ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ସଂଘର ରାଜ୍ୟର ସଭାପତି ଅଛି। ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବା ପାଇଁ ମାଆମାନଙ୍କର ପ୍ରତିନିଧି ହିସାବରେ ମୁଁ କହୁଛି ଯେ ଏ ମାଆମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଅଜ୍ଞ, ଲେଖିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, କିନ୍ତୁ 30 ବର୍ଷ ଧରି ମଧ୍ୟାହ୍ନ ଭୋଜନର କାମ କଲେଣି। ଏମାନଙ୍କର ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ଏକରେ ନିଯୁକ୍ତି ପତ୍ର, ପରିଚୟ ପତ୍ର ଦାବି କରୁଛୁ ଅଜ୍ଞ ମାଆଙ୍କ ପାଇଁ। ଦ୍ୱିତୀୟ କଥା, 6 ଘଣ୍ଟାରୁ ଅଧିକ ସମୟ ଧରି ପରିଶ୍ରମ କରୁଛନ୍ତି, ମାତ୍ର ପାଉଛନ୍ତି 60 ଟଙ୍କା। ଘଣ୍ଟାକୁ କେତେ ଆପଣମାନେ 10 ଟଙ୍କା ହିସାବ କରନ୍ତୁ। ଜଣେ 6 ଘଣ୍ଟା ଖଟିଲା ପରେ ତାର ଯାହା ନୈତିକ ହକ୍ ରହୁଛି ଦିନ ମଜୁରୀ 3 452 ଇଣ୍ଟୁ 13,500 ଦ୍ୱିତୀୟରେ ଆମର ଦାବି ରହିଛି। ତୃତୀୟ ଦାବି ହେଉଛି, ମା ମାନେ 60 30 ବର୍ଷ ଖଟିଲା ପରେ 60 ବର୍ଷ ଆଳ କରିକି ଆଙ୍କୁ ବର୍ତ୍ତମାନ ସରକାର ବାହାର କରିବାରେ ଚାଲିଛି, ନୂଆ ନୂଆ ମାଆମାନଙ୍କୁ ରଖିବ ବୋଲି ପ୍ଲାନ୍ କରୁଛି। ଆମେ କହୁଛୁ, ଏ ମା ମାନେ ଯଦି 30 ବର୍ଷ ଖଟିକିରି ଏତେ ସେବା ଦେଇଛନ୍ତି, ତାଙ୍କ ପରିବାରର ଆଉ ଜଣଙ୍କୁ ଥଇଥାନ କର, ତାହେଲେ ଏ ମା ମାନଙ୍କ ପାଇଁ ଆପଣମାନେ ସରକାରଙ୍କର ଇଏ ଗୋଟେ ବଡ଼ ଉତ୍ସର୍ଗ ହେବ। ଏବଂ ଆର କଥାଟି ହେଉଛି, ଏମାନଙ୍କର ମା ମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ଗୋଟେ ଠିକ୍ ଫୋରମରେ ରଖିବା ପାଇଁ ଯେଉଁ SMC ରହିଛି, SMCରୁ ଆଙ୍କୁ ନିୟନ୍ତ୍ରଣକୁ ବାହାର କରି ସରକାର ନିଜ ନିୟନ୍ତ୍ରଣରେ ରଖନ୍ତୁ। ଏଇ 5 6ଟି ଦାବି ଆମେ କହୁଛୁ। ହାଣ୍ଡି ଛାଡ଼ କହିଛୁ। ମା ଆପଣମାନେ ସମସ୍ତେ ଜାଣିଛନ୍ତି, ମା ପେଟରୁ ଆମେ ସମସ୍ତେ ସୃଷ୍ଟି ହେଇଛେ। ମା ସବୁବେଳେ ସର୍ବସହା। ମା ଯେତେବେଳେ ସବୁ ସହିବ, ସବୁ ଠିକ୍ଠାକ୍ ଅଛି। ମା ଯେତେବେଳେ ଅନ୍ୟାୟ ଅନୀତିକୁ କୌଣସି କ୍ରୂର ଦୃଷ୍ଟିରେ ଦେଖିବେ, ସେତେବେଳେ ଦୁର୍ଗା ଦୁର୍ଗତି ନାଶିନୀ ରୂପ ଧରିବେ। ଅଟୋମେଟିକ୍ ସବୁ କଥା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯାହା କ'ଣ ହେବ ଆପଣମାନେ ଜାଣିବେ।
ମୋ ନାଁ ନିରଞ୍ଜନ ପାତ୍ର, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ମୁଁ ରାଜ୍ୟ ମୁଖ୍ୟ ସଂଯୋଗ। ମୁଁ ନୂଆ ସରକାରକୁ ଏବଂ ଆମର ଡବଲ ଇଞ୍ଜିନ୍ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେ ଆସିବା 8 ମାସ ପରେ ପରେ ପାଚିକା ମାଆମାନଙ୍କର ଦୁଃଖ ବୁଝିଛନ୍ତି। ସିଏ ନୂତନ ସରକାର ଆସିବାର 4-5 ମାସ ଭିତରେ ଆମେ ମୋହନ ସରକାରଙ୍କ ଯେଉଁ ଗ୍ରିଭେନ୍ସ ସେଲ୍କୁ ଆମେ ସବୁ ମାଆମାନେ ଯାଇଥିଲୁ, ଦାବିପତ୍ର ଦେଇଥିଲୁ। ସେଥିରେ ସିଏ ମୋହନ ସରକାର ନିଜେ ବସିଥିଲେ, ମାଆମାନଙ୍କର ଦୁଃଖ ଅବଗତ ହେଇଛନ୍ତି। ଆଜି 1000 ଟଙ୍କା ଘୋଷଣା କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ବୋଲି ମଧ୍ୟ ଗେଜେଟ୍ ନୋଟିଫିକେସନ୍ ବି ବାହାରିଛି। ତେଣୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦୁଃଖର ବିଷୟ, ମାଆମାନଙ୍କୁ ଶଙ୍ଖକୁ ସମୁଦ୍ର ଭଳିଆ ହେଇଛି। ଆଜିର ଯୁଗରେ ଆଜ୍ଞା ସେଥିରେ ଚଳିବା ବହୁତ କଷ୍ଟକର। ସେମାନଙ୍କ ପାଇଁ ପରିଚୟ ପତ୍ର ଟିକେ ନାହିଁ, ସେମାନଙ୍କ ପାଇଁ ନିଯୁକ୍ତି ପତ୍ର ଟିକେ ନାହିଁ। ସରପଞ୍ଚ ଚାହିଁଲେ ବାହାର କରୁଛନ୍ତି, SMC president ଚାହିଁଲେ ବାହାର କରୁଛନ୍ତି, ଗାଁର ୱାର୍ଡ଼ ମେମ୍ବର ଚାହିଁଲେ ବି ବାହାର କରିଦେଉଛନ୍ତି। କିଛି କିଛି ତାଙ୍କ ପାଇଁ ସାମାଜିକ ସୁରକ୍ଷା ନାହିଁ। ତେଣୁ ଆଜି ସରକାରଙ୍କୁ ନିବେଦନ କରୁଛୁ, ସେମାନେ ଚଳିଲା ଭଳିଆ ସର୍ବନିମ୍ନ ମଜୁରୀ ତାଙ୍କୁ ଲାଗୁ କରନ୍ତୁ ଆଉ ସର୍ବୋପରି ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର ଏହି ଦାବି ସହିତ ପୂରଣ କରନ୍ତୁ ବୋଲି ଅନୁରୋଧ କରିବାକୁ ଆସିଛୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି ଅଛି। ତତ୍ସଙ୍ଗେ ସଙ୍ଗେ ଆମ 7 ଦଫା ଦାବି ଅଛି। ମୃତ୍ୟୁକାଳୀନ ସହାୟତା, ଅବସରକାଳୀନ ସହାୟତା ଏମାନଙ୍କୁ ଦିଆଯାଉ। ସାମାଜିକ ସୁରକ୍ଷା କିଛି କିଛି ବୋଲି ଏମାନଙ୍କ ପାଇଁ ନାହିଁ ଆଜ୍ଞା। ତେଣୁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ବହୁତ ବଡ଼ ଖୁସିର କଥା। ଆମେ ଟ୍ରେଡ୍ ୟୁନିୟନ ମାନେ ସିଷ୍ଟମରେ ଆମର ଚାଲିଛି। ତେଣୁ ଆମେ ଶ୍ରମିକ ସଂଗଠନ ହିସାବରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେଉଁ 60 ଏବଂ 40 ଭାଗରେ ଚାଲିଛି, ଯେମିତି ଅନ୍ୟ ସ୍କିମ୍ ଗୁଡ଼ାକ ଚାଲିଛି, ICDS ଚାଲିଛି କିମ୍ବା ଆଶା ପ୍ରୋଜେକ୍ଟ ଚାଲିଛି, ସେମିତି ପାଚିକା ମାଆମାନଙ୍କର ମଧ୍ୟ ତାଙ୍କୁ ବି ଦୃଷ୍ଟି ଦିଅନ୍ତୁ। ସେମାନଙ୍କୁ ସର୍ବନିମ୍ନ ମଜୁରୀ କେମିତି ପାଇବେ, ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ।
ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ମହାସଂଘର କୋଷାଧ୍ୟକ୍ଷ ଅଛି। ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ସମଗ୍ର ଓଡ଼ିଶାର 30 ଜିଲ୍ଲାରୁ ପାଚକ ପାଚିକା ମାଆମାନେ ଆମର ଦାବିପତ୍ର ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ ଅନୁରୋଧ କରିବା ପାଇଁ। ଆମର 2000 1000 ଟଙ୍କା ବଢ଼େଇଛନ୍ତି ମୋହନ ସରକାର, ତେଣୁ ଅଶେଷ ଅଶେଷ ଧନ୍ୟବାଦ ଚାହୁଁଛୁ। 2000 1000 ତ ଦେଲେ ସତ, ଧନ୍ୟବାଦ ଦେଉଛୁ ସତ, କିନ୍ତୁ ମନରେ ଦୁଃଖ ଅବଶୋଷ। କାରଣ ଦିନକୁ ଦୈନିକ ମଜୁରୀ ପଡ଼ିବ 100 ଟଙ୍କା। 100 ଟଙ୍କାରେ କ'ଣ ହେବ? ଆଜିର ଡାଲି କିଲୋ 150 200 ଟଙ୍କା ହେଲାଣି, ତେଲ କିଲୋ 150 ଟଙ୍କା, ଆଳୁ କିଲୋ 40 ଟଙ୍କା, ଏଇ ଦରମା ବଢ଼ୁଛି ଦରଦାମ ସବୁ। ତେଣୁ ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଦୈନିକ ମଜୁରୀ ଯେଉଁ ସେ ଘୋଷଣା କରିଛନ୍ତି ଦିନ ମଜୁରିଆମାନଙ୍କର, ସେଇଟା ଆମର ଦାବି। ଆଉ ଆମର ଦାବି ହେଲା, ଆମକୁ ନିଯୁକ୍ତି ପତ୍ରଟା ତୁରନ୍ତ ଦିଅନ୍ତୁ ଆଉ ପରିଚୟ ପତ୍ରଟା ଦିଅନ୍ତୁ। କାରଣ ପରିଚୟ ନଥିଲେ, ନିଯୁକ୍ତି ନଥିଲେ କିଛି ଲାଭ ନାହିଁ। ସେ ବିଦ୍ୟାଳୟରେ ଯେତେବେଳେ ଚାହିଁଲେ ସେତେବେଳେ ଆମକୁ SMC committee ବାହାର କରିଦେଉଛି। ତେଣୁ ଆମକୁ ପ୍ରଥମେ ନିଯୁକ୍ତି ଆଉ ପରିଚୟଟା ଦିଅନ୍ତୁ, ଆଉ ଆମର ଦୈନିକ ମଜୁରୀଟା ଯେଉଁଟା ଘୋଷଣା କରିଛନ୍ତି ସେଇଟା ଦିଅନ୍ତୁ, ଆଉ ଆମର ଜୀବନ ବୀମାଟା ଲାଗୁ କରନ୍ତୁ। ଆଉ ତାପରେ ଯେଉଁ ମାଟି ରିଟାୟାର୍ଡ଼ କରିଗଲେ ଲକ୍ଷେ ଟଙ୍କା ଦେବେ ମୃତ୍ୟୁକାଳୀନ ବୋଲି କହିଥିଲେ, ସେଇଟା ଆମର ଯିବା 2 ଲକ୍ଷ କରି ଦିଅନ୍ତୁ ଆଉ ତା ଘର ଜଣକୁ ନିଯୁକ୍ତି ଦିଅନ୍ତୁ। ଏଇଟା ଆମର ଦାବି ରହିଛି। ଆମେ ବାରମ୍ବାର ଆସି କହିଲା ସତ୍ତ୍ୱେ ମଧ୍ୟ ଏ ଦାବି ଯଦି ନ ପୂରଣ ହୁଏ ଏଥର, ତାହେଲେ ଆମେ ଏଇଠି ହାଣ୍ଡିଶାଳ ଡାକରା ଦେଇଛୁ, ଏଇଠି ବସି ରହିବୁ ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ। ସରକାରଙ୍କ ଅପେକ୍ଷା ଏଥର ଡବଲ ଇଞ୍ଜିନ୍ ସରକାର, ତେଣୁ ଏଇଟା 40 ଆଉ 60ରେ ଚାଲିଛି। ତେଣୁ ସରକାର ତ ଏଇଠି ଅଛନ୍ତି, ଆମକୁ ଆଉ କେନ୍ଦ୍ରକୁ ଯିବାକୁ ପଡ଼ିବନି। ତେଣୁ ମୋହନ ମାଝୀ ସରକାରଙ୍କୁ ଏଇଠି ଯୋଡ଼ ହସ୍ତରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟ ଯଥାଶୀଘ୍ର ଆମ କଥାକୁ ଶୁଣନ୍ତୁ, ପାଚିକା ମାଆମାନଙ୍କର ଦାବିକୁ ପୂରଣ କରନ୍ତୁ। ଏହା ହିଁ କହି ମୁଖ୍ୟମନ୍ତ୍ରୀ ପୁଣି।